ମହାନଦୀରେ ଆସିପାରେ ବଡ଼ ବନ୍ୟା। କଟକ ମୁଣ୍ଡୁଳି ଦେଇ ପ୍ରବାହିତ ହେଲା 10.5 ଲକ୍ଷ କ୍ୟୁସେକ୍ ଜଳ। ତେଲ ନଦୀରେ ଜଳ ମିଶୁଥିବାରୁ ଆହୁରି ବଢ଼ିବ ଜଳ ପ୍ରବାହ। ବଡ଼ ବିପଦ ଟାଳିବାକୁ ବନ୍ଦ ହେଲା ହୀରାକୁଦର 8ଟି ଗେଟ୍। ତଳିଆ ଅଞ୍ଚଳରେ ପଡ଼ିଲାଣି ପ୍ରଭାବ। ଫୁଲୁଛି ନଦୀ, ବଢୁଛି ବିପଦ। ଯାଜପୁର କାଣୀ ନଦୀବନ୍ଧରେ 60 ଫୁଟର ଘାଇ। ଗାଁ ଗାଁ ଭିତରେ ବର୍ଷା ପାଣି ପଶିବା ପରେ ବଢ଼ିଲା ଦୁର୍ଦ୍ଦଶା। ବଡ଼ମ୍ବାରେ ବର୍ଷା ପାଣିରେ ବୁଡ଼ିଲା ଭଟ୍ଟାରିକା ମନ୍ଦିର, ପାହାଡ଼ ଉପରେ ଠାକୁରାଣୀ। ବନ୍ୟାକୁ ନେଇ ତେଜିଲା ରାଜନୀତି। ତତ୍କାଳୀନ ରମଣ ସିଂ ସରକାରକୁ ଦାୟୀ କଲା ବିଜେଡି। ଛତିଶଗଡ଼ ସରକାର ଉପରେ ଦୋଷ ଲଦିଲେ ବିଜେପି ରାଜ୍ୟ ସଭାପତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଯେସାକୁ ତେସା ନୀତି ଜରୁରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19 ତାରିଖରେ ଆସିପାରେ ଆଉ ଏକ ଲଘୁଚାପ। 2 ଦିନର ବିରତି ପରେ 18ରୁ ପୁଣି ବର୍ଷା ହେବା ଆଶଙ୍କା। ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇ ନୂଆ ନାରା ଯୋଡ଼ିଲେ ପ୍ରଧାନମନ୍ତ୍ରୀ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ପରେ ଦେଲେ ଜୟ ଅନୁସନ୍ଧାନର ସ୍ଲୋଗାନ। 25 ବର୍ଷର ଅମୃତ ବେଳାରେ 5 ସଂକଳ୍ପ ନେବାକୁ ଦେଲେ ଆହ୍ୱାନ। ଦୁର୍ନୀତି ଆଉ ପରିବାରବାଦ କଥା କହି ବିରୋଧୀଙ୍କୁ କଲେ ଟାର୍ଗେଟ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ ଆରମ୍ଭ ହୋଇଛି ପରିବର୍ତ୍ତନର ନୂଆ ଯୁଗ। ଭାରତକୁ ନୂଆ ଦିଗ ଦେଖାଇବାର ସାମର୍ଥ୍ୟ ରଖିଛି ଓଡ଼ିଶା। ଏବଂ ସ୍ୱାଧୀନତା ଦିବସ ପାଳନ ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ହଟହଟା। ବିଧାୟକଙ୍କୁ ଦେଖାଇଲେ କଳା ପତାକା। ବିଧାୟକଙ୍କୁ ଠେଲା ପେଲା କଲେ ବିଜେଡି କର୍ମୀ।